ସାଙ୍ଗମାନେ, ଆମେ ପୁରୀ ବୁଲାବୁଲି କରିସାରିକିନା, ଲଞ୍ଚ କରିକିନା ଆମେ ବାହାରି ପଡ଼ିଥିଲୁ ରାମଚଣ୍ଡୀ। ତ ଏବେ ଆମେ ଆସିକି ରାମଚଣ୍ଡୀରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଜାଗା ଏଇଟା ଆଉ ବହୁତ ଭଲ ବି ଲାଗୁଛି। ଦେଖନ୍ତୁ, ଆଗକୁ ଆମେ ଗାଡ଼ି ପାର୍କିଂରେ ରଖିକି ଯାଉଛୁ। ତ ଏଠି ଆମେ ଗାଡ଼ି ପାର୍କିଂରେ ରଖିଦେଇକି ବର୍ତ୍ତମାନ ଯାଉଛୁ ମାଆଙ୍କ ପାଖକୁ, ରାମଚଣ୍ଡୀ। ତ ଆସନ୍ତୁ ଆପଣମାନେ ବି ଏଇଠିକି, ବହୁତ ଭଲ ଲାଗିବ ବୁଲାବୁଲି କରିବା ପାଇଁ। ତ ମୁଁ ତ ଭିତରକୁ ଏବେ ଯାଉଛି। ଏଇଟା ହେଉଛି ଗେଟ୍, ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ। ତ ଏଠି ସମସ୍ତେ ମାନସିକ ରଖିକି ଗଛରେ ସବୁ ଶଙ୍ଖା, ସିନ୍ଦୁର, ଛିଟକନା, ଗୁଆ, କଉଡ଼ି ବାନ୍ଧୁଛନ୍ତି। ତ ଯେକୌଣସି ମନସ୍କାମନା ରଖିକିରି ମାଆଙ୍କ ପାଖରେ ବାନ୍ଧିଲେ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ମା ରାମଚଣ୍ଡୀ। ତ ଦେଖନ୍ତୁ ଏଠି ମାଆଙ୍କୁ, ରାମଚଣ୍ଡୀଙ୍କୁ। ତ ଏପଟେ ସବୁ ମାନେ ନବଗ୍ରହ ଅଛନ୍ତି, ଏପଟେ ମହାଦେବ ବି ପୂଜା ପାଉଛନ୍ତି। ଦେଖନ୍ତୁ, ଆଉ ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ବହୁତ ଭଲରେ ବି ଦେଖିପାରିବେ ଏଠି। ଆଉ ଭିତରକୁ ଟିକେ ମୋବାଇଲ ନେବାକୁ ମନା କରୁଛନ୍ତି, ତ ମୁଁ ତଥାପି ଝୁମ୍ କରିକି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ମାଆଙ୍କୁ। ତ ମୁଁ ଏବେ ମାଆଙ୍କୁ ଦର୍ଶନ କରିକି, ମାଆଙ୍କ ମନ୍ଦିର ସାଇଡ଼ରେ ବହୁତ ବଢ଼ିଆ ବୋଟ୍ ସିଷ୍ଟମ୍ ହେଇଛି ସମୁଦ୍ରରେ। ତ ସମୁଦ୍ର କୂଳରେ ଆପଣମାନଙ୍କୁ ମୁଁ ସେଇଠିକି ନେଇକି ଆସିଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଏଠି ବୋଟ୍ରେ ବି ଆପଣମାନେ ବୋଟିଂ କରିପାରିବେ। ତ ଏବେ ଆମେ ରାମଚଣ୍ଡୀ ମାଆଙ୍କୁ ଦର୍ଶନ କରି ବାଟରେ ଯାଉଛୁ କୋଣାର୍କ। ତ ଦେଖିପାରୁଥିବେ, ଏପଟ ସେପଟ ତ ଖାଲି ମାନେ ଝାଉଁ ଗଛ ଆଉ ସମୁଦ୍ର, ଏସବୁ ବହୁତ ବଢ଼ିଆ ଜାଗା, ବହୁତ ଭଲ ବି ଲାଗୁଛି। କେତେବେଳେ ବାଟ ସରିଯାଉଛି ଆମେ ନିଜେ ବି ଜାଣିପାରୁନୁ। ଆଉ ଏବେ ଆମେ ଆସିକି କୋଣାର୍କରେ ପହଞ୍ଚିଗଲୁଣି। ଏଇଟା ହେଉଛି କୋଣାର୍କର ବସ୍ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ ସବୁ, ଅଟୋ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଏମିତି ସବୁ। ତ ଏବେ ଫାଇନାଲି ଆମେ ଆସିକି କୋଣାର୍କ ମନ୍ଦିର ପାଖରେ ପହଞ୍ଚିଲୁଣି। ତ ଟିକେ ଆଉ ଅଳ୍ପ ଟିକେ ବାଟ ଅଛି କୋଣାର୍କ ମନ୍ଦିର। ତ ଏବେ ଆମର ମନ୍ଦିର ପାଖାପାଖି ହେଇଗଲୁଣି। ଗାଡ଼ି ଆମେ ପାର୍କିଂରେ ରଖିକିନା ଆମେ ଯିବୁ ଭିତରକୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଆମେ ଏଇ ଜାଗାରେ ହିଁ ରଖିକି ଯିବୁ ଗାଡ଼ି ପାର୍କିଂରେ। ତ ଏବେ ଆମେ ଗାଡ଼ି ପାର୍କିଂରେ ରଖି ଏବେ ଆମେ ଚାଲିଲୁ କୋଣାର୍କ ବୁଲିବା ପାଇଁ। ତ ମୁଁ ତ ବହୁତ ଖୁସି ହେଇଯାଇଛି। ଆଉ ଏଇଠି ମୁଁ ଗୋଟେ ଟୋପି କିଣିଦେଇଛି। ମୋତେ ଟୋପିଟା ପିନ୍ଧିକି କିଛି ଫଟୋ ସୁଟ୍ କରିବାର ଅଛି, ସେଥିପାଇଁ। ତ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଆଉ ଚାଲିଛୁ ଆମେ ଫ୍ୟାମିଲି ଆମର ପୁରା ବୁଲାବୁଲି କରିବା ପାଇଁ। ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଆମେ ଆସିକି ପହଞ୍ଚି ଯାଇଥିଲୁ ସନ୍ଧ୍ୟା 5:30ରେ। 5:30 ବେଳକୁ ଭିଉ ତ ବହୁତ ବଢ଼ିଆ ଥିଲା ଆଉ ବହୁତ ଭଲ ବି ଲାଗୁଥିଲା। ହାଲକା ହାଲକା ଫୁଲକା ଫୁଲକା ସୁଲସୁଲିଆ ପବନ ବି ହେଉଥିଲା, ଥଣ୍ଡା ଥଣ୍ଡା। ତ ବହୁତ ଭଲ ସନ୍ଧ୍ୟା ହେଇ ଆସୁଥିଲା, ବହୁତ ଭଲ ବି ଲାଗୁଥିଲା। ବହୁତ ଲୋକ ବି ଥିଲେ ଏଠି। ବହୁ ଜାଗାରୁ, ବହୁ ଦେଶରୁ ଲୋକ ଆସିଛନ୍ତି ବୁଲିବା ପାଇଁ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ଟିକେଟ୍ ଜଣକେ 40 ଟଙ୍କା ଦେଇକି ଆମେ ଟିକେଟ୍ କାଟିଥିଲୁ ଭିତରକୁ ଯିବାକୁ। ତ ଦେଖିପାରୁଥିବେ କେତେ ବହୁତ ବଢ଼ିଆ ଜାଗା। ସନ୍ଧ୍ୟା ସନ୍ଧ୍ୟା ସମୟରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଠି ଟିକେ ଚଷମା ଲଗେଇ ଭିଡ଼ିଓ ସୁଟ୍ରେ ବ୍ୟସ୍ତ ରହିଯାଇଛି, ଦେଖିପାରୁଥିବେ। ତ ଆମେ ସାଙ୍ଗମାନେ କୋଣାର୍କ ବୁଲାବୁଲି କରିକିନା ଘରକୁ ଫେରିଥିଲୁ। ଆଉ ଫେରିବା ବାଟରେ ମା ବାଟ ମଙ୍ଗଳାକୁ କାକଟପୁରରେ ଆମେ ଟିକେ ଦର୍ଶନ କରିକି ଏବେ ଆମେ ଘରକୁ ଯିବୁ। ତ କାକଟପୁର ମଙ୍ଗଳା ଏଇଟା। ତ ଭିତରକୁ ମୋବାଇଲ ଟୋଟାଲ ଆଲାଉ ନାହିଁ। ମୋବାଇଲ ନେଇକି ଗଲେ 1000 ଟଙ୍କା ଫାଇନ୍। ତ ଏଇଠୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଟିକେ ନାକୁ, ଆପଣମାନେ ଦେଖନ୍ତୁ। ଆଉ ସମସ୍ତଙ୍କ ପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି କି ମୋର ସବୁ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ମା ଖୁସିରେ ରଖନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।